ସିଂହାସନ ପାଇଁ। ପିତା ବଡ଼ ବାପା ତୁମର ଚକ୍ରାନ୍ତ କରି କରିଅଛି କାକା ବିଭୀଷଣ ହତ୍ୟା। ସେଇ ରାମ ଲକ୍ଷ୍ମଣକୁ କରିବେ ନିଶ୍ଚୟ ବିନାଶ। ବିନାଶ କରି ଧରଣୀ ବକ୍ଷରେ ଶୁଣାଇ ଦେବେ ମୋହର କର୍କ। ଦେଖେ ଦେଖେ ଶ୍ରୀରାମ ଲକ୍ଷ୍ମଣ କେମ ହାତରେ ହରି ଭଜ ରକ୍ଷା, ହରି ଭଜ ରକ୍ଷା।
ତୁ ପାରିବୁ ନାହିଁ ଶୁକର୍ଣ୍ଣ, ତୁ ପାରିବୁ ନାହିଁ।
କିଏ ଇଏ ଅନ୍ଧକାରେ କହୁଅଛ ବାକ୍ୟ? ଶରୀର ତମ ଆକାଶରୁ ପୃଥିବୀ ପର୍ଯ୍ୟନ୍ତ କରିଛି ବିସ୍ତାର। ଦିଅ ଦିଅ ତମ ପରିଚୟ।
ପୁତ୍ର ସୁକର୍ଣ୍ଣ।
ପୁତ୍ର କିଏ କାହାର ପୁତ୍ର?
ଶୁଣିବୁ?
ଦିଅ ପରିଚୟ।
ମୁହିଁ ତୋହର ପିଅର ତୀର କୁମ୍ଭକର୍ଣ୍ଣ, ଲଙ୍କା ଯୁଦ୍ଧେ ରାମ ସଙ୍ଗେ କରୁଥିଲି। ହସ୍ତପାଦ କାଟି ରାମ କଲା ଖଣ୍ଡ ଖଣ୍ଡ, ସେ ଚନ୍ଦ୍ର ସରେ ଫେରି ରାମ। ଲଡ଼ି ମୁଣ୍ଡ ଚୋପା ଇଲି କପିର ଉପାୟ ହେଲା ବିଧିର। ଭାଇ ମୋର ବିଭୀଷଣ ଦେଲା ତାକୁ କହି, ପଛ କରି କେଶ ସର ଫାଳ। ଶେଷରେ ସେ ରାମଚନ୍ଦ୍ର କସର, ଦୁଇ ଫାଳ ମୁଣ୍ଡ ମୋର କରିଲେ। ଯାଇ ପଡ଼ିଲା ଯେ ସମୁଦ୍ର ମଧ୍ୟର, ଆଉ ଫାଳେ ପଡ଼ିଲା ପାଣି।
ପିତା, କୁହ ପିତା, କିପରି ତବ ପ୍ରେତ ଆତ୍ମା ହେବ ସ୍ୱର୍ଗ? କୁହ, ବୁଝାଏ କୁହ ତୁମ୍ଭ ପୁତ୍ର ଦଶକର୍ଣ୍ଣକୁ। କୁହ ପିତା, କୁହ ତମ ବାକ୍ୟ।
ପାରିବୁନି?
ପାରିବି ପିତା।
ତାଙ୍କ ଚରମ ପ୍ରତିଶୋଧ ନେବା ପାଇଁ ନିଶ୍ଚୟ ପାରିବି। କୁହ।
ପାରିବୁ ଯେବେ ତୁ ରାମ ବଂଶ ଧ୍ୱଂସ କର। ପାରିବୁ ଯେବେ ତୁ ରାମ ବଂଶ ଧ୍ୱଂସ କର। ତୁ ପ୍ରଭୁ ରଘୁବୀର। ତାଙ୍କରି ଦର୍ଶନ ହେବି ତାଙ୍କ ଦ୍ୱାର ପାଳ। ତାଙ୍କରି ଦର୍ଶନ ହେବି ତାଙ୍କ ଦ୍ୱାର ପାଳ। କହଇ ଅର୍ଜୁନ ସୁପୁତ୍ର ହେବୁ ଏହା କର।
ପିତା, ନିଶ୍ଚୟ ନିଶ୍ଚୟ ବିନାଶ କରିବି ମୁହିଁ ସେହି ଅଯୋଧ୍ୟା କଟକ କରିବି। ନିଶ୍ଚୟ ବିନାଶ କରିବି ସେହି ଶ୍ରୀରାମ ବଂଶଧର। ପିତା,
ବିନାଶ କର, ରାମବଂଶ ବିନାଶ କର।
କରିବି ପିତା, ନିଶ୍ଚୟ କରିବି।
ଏଥର ବିଦାୟ ନେଉଛି।
ପିତା। ମରିବ ଶ୍ରୀରାମ ଲକ୍ଷ୍ମଣ ଦେଖିବି କେଉଁ ବିଭୀଷଣ ତୁମକୁ ଦବ କର୍ଣ୍ଣ ମନ୍ତ୍ର। ଶ୍ରୀରାମ ଲକ୍ଷ୍ମଣ କରିଲ ବିନାଶ, ତାପରେ ବିଭୀଷଣ ପ୍ରାଣ କରିବି ହର।